ଧ୍ୱଂସର ଲୀଳା ଜାରି ରହିଥିବା ବେଳେ ଆଜି ରୁଷ ଓ ୟୁକ୍ରେନ୍ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୁଦ୍ଧ ବନ୍ଦ କରିବା ଲାଗି ଦୁଇ ପକ୍ଷଙ୍କ ମଧ୍ୟରେ ଭିସି ଜରିଆରେ କଥାବାର୍ତ୍ତା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ପରାମର୍ଶଦାତା ମିଖାଇଲୋ ପୋଦୋଲିଆକ୍। ସେପଟେ ୟୁକ୍ରେନ୍ ଆକାଶକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବାକୁ ପୁଣି ଥରେ ନାଟୋ ନିକଟରେ ଦାବି କରିଛନ୍ତି ଜେଲେନ୍ସ୍କି। କହିଛନ୍ତି, ୟୁକ୍ରେନ୍ ଆକାଶକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ନାଟୋ ରାଷ୍ଟ୍ର ସୀମାରେ ଖୁବ୍ ଶୀଘ୍ର ରୁଷର ରକେଟ୍ ମାଡ଼ ହେବାର ଆଶଙ୍କା ରହିଛି। ପୋଲାଣ୍ଡ ସୀମା ଲିଭିଭ୍ରେ ହୋଇଥିବା ରୁଷୀୟ ଏୟାର ଷ୍ଟ୍ରାଇକ୍ ଘଟଣା ନେଇଛି ନୂଆ ମୋଡ଼। ସେଠାରେ ବିଦେଶୀ ଭଡ଼ାଟିଆ ସୈନ୍ୟ ୟୁକ୍ରେନ୍ ବାହିନୀରେ ସାମିଲ ହୋଇଥିବା ରୁଷ ବିରୁଦ୍ଧରେ ଯୁଦ୍ଧ କରୁଥିବାରୁ ଆଟାକ୍ କରାଗଲା ବୋଲି କହିଛି ରୁଷ। ଗତକାଲିର ଏୟାର ଷ୍ଟ୍ରାଇକ୍ରେ ଲିଭିଭ୍ରେ ପ୍ରାଣ ହରାଇଥିଲେ 35 ଜଣ, ଆହତ ହୋଇଥିଲେ 57। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ପରାମର୍ଶଦାତା ମିଖାଇଲୋ ପୋଦୋଲିଆକ୍ କହିଛନ୍ତି, ରାଜଧାନୀ କିଭ୍ର ସୁରକ୍ଷା ଲାଗି ପ୍ରାଣମୂର୍ଚ୍ଛା ସଂଗ୍ରାମ ଜାରି ରଖିଛନ୍ତି ଜାତୀୟ ସୈନ୍ୟବାହିନୀ ଓ ସ୍ୱେଚ୍ଛାସେବୀ। ପ୍ରତି ଗଳିକନ୍ଦିରେ ରୁଷୀୟ ସୈନ୍ୟଙ୍କ ଗତିରୋଧ ଲାଗି ଲଢ଼େଇ ଚାଲିବ। ଏବେ ବି ମାରିଓପୋଲରେ ରୁଷର ଜୋରଦାର ଆକ୍ରମଣ ସହିତ ବୋମାମାଡ଼ ଜାରି ରହିଛି। ଲୋକମାନେ ପଳାୟନ କରିବାକୁ ବି ଅକ୍ଷମ ହୋଇଛନ୍ତି। ବିଭିନ୍ନ ମସଜିଦ୍ ଉପରେ ଆକ୍ରମଣ ହେଉଥିବାରୁ ସେଠାରେ ବି ଲୋକେ ରହିପାରୁନାହାନ୍ତି। ବିଭିନ୍ନ ସହରରେ ଖୋଲାଯାଇଥିବା 14ଟି ହ୍ୟୁମାନ୍ କରିଡର ଜରିଆରେ ଅନେକ ଲୋକ ନିରାପଦରେ ପଳାୟନ କରିଛନ୍ତି ବୋଲି କହିଛନ୍ତି ଉପପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ର 1300 ସୈନ୍ୟ ପ୍ରାଣ ହରାଇଥିବା ବେଳେ ରୁଷର 12,000ରୁ ଅଧିକ ସୈନ୍ୟ ପ୍ରାଣ ହରାଇଲେଣି ବୋଲି ଜେଲେନ୍ସ୍କି କହିଛନ୍ତି। ଜେଲେନ୍ସ୍କି ଦେଶ ଛାଡ଼ି ଚାଲିଯାଇଥିବା ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହା ମିଥ୍ୟା ବୋଲି ସୂଚନା ମିଳିଛି। ସ୍ଥାନୀୟ ଏକ ହସ୍ପିଟାଲକୁ ଯାଇ ସେ ଆହତ ସୈନ୍ୟଙ୍କୁ ଭେଟିବା ସହିତ ସେମାନଙ୍କୁ ବୀରତ୍ୱର ପ୍ରତୀକ ସ୍ୱରୂପ ମେଡାଲ ପ୍ରଦାନ କରିଛନ୍ତି।